ଗୋଟିଏ ଗଛରେ ଅନେକ ଚଢ଼େଇମାନେ ରହୁଥିଲେ। ଦିନେ ସେମାନଙ୍କର ମୁଖିଆ ସେମାନଙ୍କୁ ଡାକି କହିଲା, ବର୍ଷା ଦିନ ଆସିଲାଣି, ସମସ୍ତେ ଏକାଠି ହୋଇଯାଅ। ଯାହାକୁ ଯାହା ଖାଦ୍ୟ ମିଳିବ ସମସ୍ତେ ଆମେ ଏକାଠି କରି ରଖିବା। ବର୍ଷା ଦିନରେ ଆମକୁ ଆଉ ଖାଦ୍ୟ ପାଇଁ ହଇରାଣ ହେବାକୁ ପଡ଼ିବ ନାହିଁ। ସମସ୍ତେ ମୁଖିଆଙ୍କ କଥାରେ ଏକମତ ହେଲେ। ତାପରେ ଖାଦ୍ୟ ଅନୁସନ୍ଧାନରେ ସମସ୍ତେ ବାହାରି ପଡ଼ିଲେ। ଚଢ଼େଇମାନଙ୍କ ଭିତରେ ଗୋଟିଏ କୁନି ଚଢ଼େଇଟିଏ ଥିଲା। ସମସ୍ତେ ଉଡ଼ୁଥିବା ବେଳେ କୁନି ଚଢ଼େଇର ନଜର ସହର ଆଡ଼କୁ ଯାଇଥିବା ରାସ୍ତା ଉପରେ ପଡ଼ିଲା। ସେହି ବାଟରେ ଗୋଟିଏ ଶସ୍ୟରେ ଭରା ହୋଇଥିବା ଶଗଡ଼ଟିଏ ଯାଉଥିଲା। ସେହି ଶଗଡ଼ରୁ କିଛି ଧାନ ତଳେ ପଡ଼ିଗଲା। କୁନି ଚଢ଼େଇଟି ଚଢ଼େଇ ଦଳରୁ ବାହାରି ଆସି ସେହି ଶଗଡ଼ ପାଖକୁ ଗଲା। ଶଗଡ଼ ପାଖରେ ପଡ଼ିଥିବା ଧାନକୁ କୁନି ଚଢ଼େଇ ମନ ଭରି ଖାଇଲା। ଖାଇସାରି ସେ ଭାବିଲା, ସବୁଦିନ ମୁଁ ଏଠାକୁ ଆସି ପେଟ ଭରି ଖାଇବି। ଅନ୍ୟମାନଙ୍କୁ ଏ ବିଷୟରେ ଜମା କହିବି ନାହିଁ। ନହେଲେ ମୋର ଖାଦ୍ୟକୁ ବାଣ୍ଟିବାକୁ ପଡ଼ିବ। କିଛି ସମୟ ପରେ ଚଢ଼େଇ ଦଳମାନଙ୍କ ସହିତ ମିଶି କୁନି ଚଢ଼େଇ ତା ବସାକୁ ଫେରିଗଲା। ସେହି ଦିନଠାରୁ ପ୍ରତିଦିନ କୁନି ଚଢ଼େଇଟି ଚଢ଼େଇ ଦଳମାନଙ୍କ ସହିତ ଆସି ଏକୁଟିଆ ସହର ରାସ୍ତାକୁ ଯାଏ। ଧାନ ପେଟେ ଖାଇ ତା ଘରକୁ ଫେରିଆସେ। ଦିନକର ଘଟଣା। ଚଢ଼େଇମାନଙ୍କର ମୁଖିଆ ଦେଖିଲା, କୁନି ଚଢ଼େଇଟି ଅନ୍ୟ ଚଢ଼େଇମାନଙ୍କ ଅପେକ୍ଷା ମୋଟା ଦେଖାଯାଉଛି। ଏହାର କାରଣ ଜାଣିବା ପାଇଁ ମୁଖିଆ ଚଢ଼େଇଟି କୁନି ଚଢ଼େଇର ପଛେ ପଛେ ଗଲା। କିଛି ଦୂରରୁ ଥାଇ ଦେଖିଲା, ଶଗଡ଼ରୁ ପଡ଼ୁଥିବା ଧାନକୁ କୁନି ଚଢ଼େଇ ବସି ଖାଉଛି। ସେହି ସମୟରେ ଶଗଡ଼ର ଚକ ପଛକୁ ଗଡ଼ିଯିବା ହେତୁ କୁନି ଚଢ଼େଇ ଉପରେ ଚଢ଼ିଗଲା। କଷ୍ଟରେ କୁନି ଚଢ଼େଇ ଜୋରେ ଚିତ୍କାର କଲା। କୁନି ଚଢ଼େଇର ପାଟି ଶୁଣି ମୁଖିଆ ଚଢ଼େଇ ତା ପାଖକୁ ଆସିଲା। ମୁଖିଆକୁ ଦେଖି କୁନି ଚଢ଼େଇ ଖୁବ୍ କାନ୍ଦିଲା। ସେ କରିଥିବା ଭୁଲ ପାଇଁ ମୁଖିଆ ଚଢ଼େଇକୁ କ୍ଷମା ମାଗିଲା। ତାପରେ ସଙ୍ଗେ ସଙ୍ଗେ ସେ ଆଖି ବୁଜିଦେଲା।